ଆପଣ ନିଶ୍ଚିତ ଧନୀ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଗରିବ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଶୁଣିଛନ୍ତି କି? ହୁଏତ ନୁହେଁ। ତେଣୁ ଆଜି ଆମେ ଆପଣଙ୍କୁ ଏପରି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ। ଏଡିଆର୍ ରିପୋର୍ଟରେ ଭାରତର ସବୁଠାରୁ ଧନୀ ଏବଂ ଗରିବ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। ତେଣୁ ଆସନ୍ତୁ ଜାଣିବା ଭାରତର ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ। ତେବେ ମମତା ବାନାର୍ଜୀ, ଉମର ଅବଦୁଲ୍ଲା, ପିନାରାଇ ବିଜୟନ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ, ଉମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଜମ୍ମୁ ଏବଂ କାଶ୍ମୀର, ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀ କେରଳ। ଏମାନେ ହେଉଛନ୍ତି ଦେଶର ସବୁଠୁ ତିନି ଜଣ ଗରିବ ମୁଖ୍ୟମନ୍ତ୍ରୀ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ର ରିପୋର୍ଟ ଅନୁଯାୟୀ ଭାରତର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ରିପୋର୍ଟ ଅନୁଯାୟୀ ମମତା ବାନାର୍ଜୀ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କର କେବଳ 15 ଲକ୍ଷ ଟଙ୍କା ଅଛି। ଏହା ମଧ୍ୟ କୁହାଯାଇପାରେ ଯେ ମମତା ବାନାର୍ଜୀଙ୍କ ସମ୍ପତ୍ତି ମାତ୍ର 15 ଲକ୍ଷ ଟଙ୍କା। ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ସମ୍ପତ୍ତି କେତେ? ଯଦି ଆମେ ଏଡିଆର୍ ରିପୋର୍ଟକୁ ବିଶ୍ୱାସ କରିବା, ତେବେ ମମତା ବାନାର୍ଜୀଙ୍କ ପରେ ଉମର ଅବଦୁଲ୍ଲା ଦ୍ୱିତୀୟ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କର ସମ୍ପତ୍ତି 55 ଲକ୍ଷ ଟଙ୍କା ରହିଛି। ତେବେ ପ୍ରଶ୍ନ ଆସୁଛି, ଭାରତର ତୃତୀୟ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ? ଅନ୍ୟପକ୍ଷରେ ଯଦି ଆମେ ଦେଶର ତୃତୀୟ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ ବିଷୟରେ କଥା ହେବା, ତେବେ ସେ ହେଉଛନ୍ତି ପିନାରାଇ ବିଜୟନ। ଏଡିଆର୍ ରିପୋର୍ଟ ଅନୁଯାୟୀ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସମ୍ପତ୍ତି 1 କୋଟି 18 ଲକ୍ଷ ଟଙ୍କା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ? ତେବେ ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପତ୍ତି 931 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଅନୁଯାୟୀ ରାଜ୍ୟ ବିଧାନସଭା ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି 52 କୋଟି 59 ଲକ୍ଷ ଟଙ୍କା। 31 ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି 1630 କୋଟି ଟଙ୍କା। ତେବେ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସର ରିପୋର୍ଟ ଅନୁଯାୟୀ ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ 332 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ସହିତ ଦ୍ୱିତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ସେହି ସମୟରେ କର୍ଣ୍ଣାଟକର ସିଦ୍ଧରମୈୟା 51 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପତ୍ତି କଥା କହିବା, ତେବେ 2024 ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠରୁ ଉପଲବ୍ଧ ସୂଚନା ଅନୁସାରେ ତାଙ୍କର ମୋଟ ସ୍ଥାବର ସମ୍ପତ୍ତି 1 କୋଟି 97 ଲକ୍ଷ ଟଙ୍କା ଓ ଅସ୍ଥାବର ସମ୍ପତ୍ତି 95 ଲକ୍ଷ ଟଙ୍କା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।